ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଅଲାରନାଥ ଶ୍ରୀକ୍ଷେତ୍ର ପୁରୀଠାରୁ 20 କିଲୋମିଟର ଦକ୍ଷିଣକୁ ଗଲେ ବ୍ରହ୍ମଗିରି ବା ଅଲାରନାଥଙ୍କ ପୀଠ ଆସେ, ଯାହାର କିମ୍ବଦନ୍ତୀ କହେ ଯେ ପୂର୍ବରୁ ବ୍ରହ୍ମା ଆସି ଏଠାରେ ଧ୍ୟାନ କରିଥିଲେ ହରିଙ୍କୁ ପାଇବା ପାଇଁ। ଏବଂ କେହି କେହି କୁହନ୍ତି ଯେ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆସି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ସ୍ଥାପନା କଲେ, ତେଣୁ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଭୂଲୋକକୁ ବ୍ରହ୍ମା ଆସିଥିଲେ। ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପରେ ଏହି କ୍ଷେତ୍ରକୁ ଆସି ବ୍ରହ୍ମା ଶ୍ରୀ ହରିଙ୍କୁ ଧ୍ୟାନ କରିଥିଲେ। ତେଣୁ ସେଥିପାଇଁ ହୁଏତ ଏହି କ୍ଷେତ୍ରର ନାମ ବ୍ରହ୍ମଗିରି ହୋଇଥାଇପାରେ। ଏଠାରେ ଆଲବରନାଥ ବା ଅଲାରନାଥ ପୂଜା ପାଉଛନ୍ତି। ଯେଉଁ ଆଲବର ଶବ୍ଦ ଯାହାକି ତାମିଲ ସାହିତ୍ୟରୁ ଆସିଛି, ଯାହାର ଅର୍ଥ ହେଉଛି ଦିବ୍ୟ ମୂର୍ତ୍ତି। ତେଣୁ ସେଇ ଦିବ୍ୟ ମୂର୍ତ୍ତିଙ୍କୁ ପୂଜା କରିବା ପାଇଁ ଦାକ୍ଷିଣାତ୍ୟରୁ ପ୍ରାୟ 1200 ଗମ୍ମା ବ୍ରାହ୍ମଣ ଏଠାକୁ ଆସିକି ବସତି ସ୍ଥାପନ କରି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ଆସୁଥିଲେ। ବିଭିନ୍ନ କିମ୍ବଦନ୍ତୀ ରହିଛି ମହାପ୍ରଭୁଙ୍କ ତାଙ୍କର ପୂଜା ନୀତି ବିଷୟରେ। ଏହିପରି ଏକ କିମ୍ବଦନ୍ତୀ କହେ ଯେ ସେଠାରେ ପୂଜା କରୁଥିବା ବିଭିନ୍ନ ବ୍ରାହ୍ମଣଙ୍କ ଭିତରୁ ଜଣେ ବ୍ରାହ୍ମଣଙ୍କର ପାଳି ପଡ଼େ। ସେ କିନ୍ତୁ ତାଙ୍କର ନିହାତି ଆବଶ୍ୟକ କଥା ପାଇଁ ସେ ବାହାରକୁ ଯାଆନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ଠାକୁରଙ୍କ ପୂଜା କରିବା ପାଇଁ ତାଙ୍କର ବାଳକ ପୁତ୍ରକୁ କହିଯାଆନ୍ତି। ବାପା ଯିବା ପରେ ମାଆଙ୍କ ଠାରୁ ପୂଜା ସାମଗ୍ରୀ ଏବଂ ଭୋଗ ନେଇ ବାଳକ ମଧୁସୂଦନ ଅଲାରନାଥଙ୍କ ପାଖକୁ ଯାଇ ସେ ତାଙ୍କୁ କୁହନ୍ତି, ହେ ମହାପ୍ରଭୁ, ମୁଁ ବାପାଙ୍କ ପରି ତ କୌଣସି ମନ୍ତ୍ରତନ୍ତ୍ର କିଛି ଜାଣିନାହିଁ, ତେଣୁ ତୁମକୁ ଏହି ପୂଜା ଅର୍ଘ୍ୟ ଅର୍ପଣ କରୁଛି, ତେଣୁ ତୁମେ ତାହା ଗ୍ରହଣ କର। ଏହା କହି ବାଳକ ମଧୁସୂଦନ ଠାକୁରଙ୍କୁ ଭୋଗ ଦେଇ ସେ କବାଟ ବନ୍ଦ କରି ବାହାରେ ଆସିକି ପିଲାମାନଙ୍କ ସହିତ ଖେଳେ। କିଛି ସମୟ ପରେ ମା ଆସି ଦେଖନ୍ତି ତ ବାଳକ ମଧୁ ପିଲାମାନଙ୍କ ସାଙ୍ଗରେ ଖେଳୁଛି, ଅଥଚ ପ୍ରକୃତରେ ଭୋଗ ଦେଲା କି ନାହିଁ ତାହା ଜାଣିବା ପାଇଁ ସେ ଆସି ପଚାରେ ଯେ ଭୋଗ କ'ଣ କଲୁ, ଠାକୁରଙ୍କ ପାଖକୁ ନେଇଥିଲୁ? ମଧୁ ଆସି ଦେଖେ ତ ଠାକୁରଙ୍କ ପାଖକୁ କବାଟ ଖୋଲି ଦେଖେ ଯେ ଥାଳି ଶୂନ୍ୟ ପଡ଼ିଛି, କୌଣସି ଭୋଗ ନାହିଁ। ସେ ଯାଇ ମାଆଙ୍କୁ କହେ। ଦୈନନ୍ଦିନ ଭାବରେ ଏହିପରି ଭାବରେ ମଧୁ ପୂଜା ସାମଗ୍ରୀ ଏବଂ ଭୋଗ ନେଇ ଠାକୁରଙ୍କୁ ଆଣି ଅର୍ପଣ କରେ ଏବଂ କଣ୍ଠରେ ସୁନ୍ଦର ରତ୍ନମାଳ, କର୍ଣ୍ଣରେ କୁଣ୍ଡଳ, ସ୍କନ୍ଧରେ ଯଜ୍ଞୋପବୀତ, ପାଦରେ ନୂପୁର, ବାହୁରେ ବାହୁଟି ତଥା ଆଙ୍ଗୁଳିରେ ଅଙ୍ଗୁଷ୍ଠି ଅତି ସୁନ୍ଦର ଭାବରେ ଶୋଭା ପାଉଛି। ଏହି ସୁନ୍ଦର ରମଣୀୟ କୃଷ୍ଣଙ୍କର ମୂର୍ତ୍ତି, ଯିଏକି ସବୁବେଳେ ସଦାସର୍ବଦା ଭକ୍ତଙ୍କୁ ଆକର୍ଷିତ କରିଥାଏ ତାଙ୍କରି ପାଖକୁ। ତେଣୁ ମହାପ୍ରଭୁଙ୍କର ମହିମା ଅପାର। ଜଗନ୍ନାଥଙ୍କର ସେ ହେଉଛନ୍ତି ସ୍ୱରୂପ ଶ୍ରୀ ଅଲାରନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚୈତନ୍ୟ ଦେଖନ୍ତି ତ ଆଉ ଜଗନ୍ନାଥଙ୍କୁ ପାଆନ୍ତି ନାହିଁ, ସେ ଅନବସରରେ ଅଛନ୍ତି। ଯେତେ ଅନୁନୟ ବିନୟ କରି କୁହନ୍ତି ଯେ ପୂଜକମାନେ କୁହନ୍ତି ଯେହେତୁ ମହାପ୍ରଭୁ ଅନବସରରେ ରହିଛନ୍ତି, ତେଣୁ ତାଙ୍କର ଦର୍ଶନ ହୋଇପାରିବ ନାହିଁ। ଭାବ ବିହ୍ୱଳ ମନରେ ଯେଉଁ ଅଭିଳାଷ ରହିଛି ଯେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, କାରଣ ସେ ତ ହେଉଛନ୍ତି ରାଧାଙ୍କର ସ୍ୱରୂପ, ତେଣୁ କୃଷ୍ଣଙ୍କ ବିନା ସେ କିପରି ଭାବରେ ବଞ୍ଚିବେ? ତେଣୁ ସେ ଭାବ ବିହ୍ୱଳିତ ହୋଇ ସଂଜ୍ଞାହୀନ ହୋଇଯାଆନ୍ତି। ସେହି ସଂଜ୍ଞାହୀନ ଅବସ୍ଥାରେ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦିଅନ୍ତି, ଶ୍ରୀ ଚୈତନ୍ୟ, ଏତେ କାହିଁକି ବ୍ୟସ୍ତ ହୋଇପଡ଼ୁଛୁ? ମୁଁ ତ ତୋରି ପାଖରେ ଅଛି, ଆ ମୋ ପାଖକୁ ଆ, ତୁ ଦର୍ଶନ କରିବୁ। ଚୈତନ୍ୟ ଚାଲନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମୁଦ୍ର କୂଳେ କୂଳେ ଚାଲନ୍ତି, ଯାଇ ପହଞ୍ଚି ଯାଆନ୍ତି ବ୍ରହ୍ମଗିରିର ଅଲାରନାଥ ମନ୍ଦିର ମଧ୍ୟରେ। ସେଠାରେ ଯାଇ ଦେଖନ୍ତି ତ ଅତି ସୁନ୍ଦର କମନୀୟ ରମଣୀୟ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି, ଯେଉଁଥିରେ ସିଏ ମୁରଲୀ ଧାରଣ କରି ବଂଶୀ ଫୁଙ୍କୁଛନ୍ତି ଏବଂ ଶ୍ରୀ ଚୈତନ୍ୟଙ୍କୁ ଡାକୁଛନ୍ତି। ଚୈତନ୍ୟ ଅତି ଭାବ ବିହ୍ୱଳିତରେ ପ୍ରେମାଭାବରେ ତଲ୍ଲୀନ ହୋଇଯାଆନ୍ତି ଏବଂ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତେ ତାଙ୍କର ଦେହର ଉତ୍ତାପରେ ସେଇ ପଥର ତରଳିଯାଏ ଏବଂ ତାଙ୍କର ସର୍ବାଙ୍ଗ ଚିହ୍ନ ଧାରଣ କରିନିଏ।
ପରବର୍ତ୍ତୀ ସମୟରେ ସେହି ପ୍ରସ୍ତର ଏବେ ବି ପୂଜା ପାଉଛି ଏବଂ ତାଙ୍କ ପାଖରେ ଷଡ଼ ହାତ ବିଶିଷ୍ଟ ମୁଇଁ ରାମ ମୁଇଁ କୃଷ୍ଣ ମୁଇଁ ଶ୍ରୀ ଚୈତନ୍ୟ ସେହି ମୂର୍ତ୍ତି ଏବେ ବି ପୂଜା ପାଉଛି। ଏହି କଥା ପ୍ରଚାରିତ ହୋଇଯାଏ ବ୍ରହ୍ମଗିରି କାହିଁକି, ପୁରୁଷୋତ୍ତମ କ୍ଷେତ୍ର ଏବଂ ସାରା ଓଡ଼ିଶାରେ ପ୍ରଚାରିତ ହୋଇଯାଏ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କର କୀର୍ତ୍ତି ସବୁ ଜାଗାରେ ପ୍ରକାଶିତ ହୋଇଯାଏ। ଏହା ପରଠାରୁ ସମସ୍ତେଙ୍କ ମନରେ ଆସେ ଯେ ଅଲାରନାଥ ହେଉଛନ୍ତି ଜଗନ୍ନାଥଙ୍କର ବିକଳ୍ପ। ତେଣୁ ଯେଉଁ ସମୟରେ ଜଗନ୍ନାଥଙ୍କର ଦର୍ଶନ କରି ନ ହୁଏ, ସେତେବେଳେ ଅଲାରନାଥଙ୍କ ଦର୍ଶନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ତୁଲ୍ୟ ସେହି ଦର୍ଶନ ଫଳ ମିଳେ ବା ପ୍ରାପ୍ତ ହୁଏ। ପ୍ରତିଦିନ ଶ୍ରୀ ଅଲାରନାଥଙ୍କ ପାଖକୁ ବହୁ ଭକ୍ତ ଆସି ଦର୍ଶନ କରିଥାନ୍ତି। ଅତି ସୁନ୍ଦର ରମଣୀୟ କମନୀୟ ମୂର୍ତ୍ତି, କଳା ମୁଗୁନି ପଥରରେ ନିର୍ମିତ, ଚତୁହସ୍ତ ବିଶିଷ୍ଟ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ଏବଂ ପଦ୍ମ ଧାରଣ କରିଥିବା ହସ୍ତରେ ସେ ଅଭୟ।